ଅଣ୍ଡା ଚପଟା ଦେଖନ୍ତୁ।
ଆଜି ଭାଇ ଚିକେନ ଆଣିକି ଦେଇ ଦେଇକି ପଳେଇଗଲେ ତାଙ୍କର ଡ୍ୟୁଟିରେ। ଆଜି ମୋତେ ଦେଇକି ଯାଇଛନ୍ତି। ଦେଖନ୍ତୁ, ବୋନଲେସ୍ ପିସ୍ ପୁରା ନେଇ ଆସିଛନ୍ତି। ଆଜି ଚିକେନ ଫିଙ୍ଗର ଚିପ୍ସ ହେବ। ଆଉ ଚାଲନ୍ତୁ, ଧୁଆଧୁଇ କରିକି ରେଡ଼ି କରିବା। ତାକୁ ଧୋଇଦେବା ଭଲସେ, ଆଉ ଥରେ ଧୋଇଦେବା। ଧୁଆଧୁଇ ସରିଗଲା। ତାପରେ ଏଇଟା ଗୋଳା ଗୋଳି କରିବା, କିନ୍ତୁ ଏଇଟା ଛୋଟ ଜାଗା, ଏ ବଡ଼ ଜାଗାରେ ଗୋଳେଇବା। ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେବା, ମିଟ୍ ମସଲା ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଟା ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଟିକେ ଦେଇଦେବା। ତାପରେ ଦେବା କର୍ଣ୍ଣଫ୍ଲାୱାର, ବେସନ ଗୋଟେ ଚାମଚ ଦେଇଦେବା। ତାପରେ ଅଣ୍ଡା ଗୋଟେ ଭାଙ୍ଗିକି ଦେଇଦେବା। ସବୁ ପକେଇଦେଲେ ତାପରେ ଗୋଳେଇଦେବା ଭଲସେ ଟିକେ। ପୁରା ଗୋଳା ଗୋଳି କରିଦେଲି, ପୁରା ରେଡ଼ି ହେଇଗଲା। ତାପରେ 10-15 ମିନିଟ୍ ଘୋଡ଼େଇକି ରଖିଦେବା ତାକୁ। ଚାଲନ୍ତୁ, ଅଣ୍ଡାରେ ଗୋଟେ ଆଇଟମ୍ ବନେଇବା। ଅଣ୍ଡାରେ କ'ଣ ବନଉଛି କିନ୍ତୁ କହିବିନି, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ କ'ଣ ବନଉଛି ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା। ବେସନରେ ବ୍ୟାଟରଟା ଟିକେ ବନେଇଦେବା ଆଗ। ଲୁଣ ଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ପାଣି ଦେଇକି ଗୋଳେଇଦେବା। ଦେଖନ୍ତୁ, ବ୍ୟାଟରଟା ପୁରା ଏତିକି ବହଳିଆ ରହିବା ଦରକାର। ଅଣ୍ଡା ତକ ସିଝେଇ ଦେଇଛି, ତାପରେ ତାକୁ ଛଡ଼ା ଛଡ଼ି କରିଦେବା ଟିକେ। ଅଣ୍ଡା ତକ ସବୁ ଛଡ଼େଇ ଦେଲି। ଏଥର ତାକୁ ଦୁଇ ଫାଳ ଲେଖା କରିକି କାଟିଦେବା। ଆଳୁ ବି ସିଝେଇକି ନେଇଯାଇଛି, ତାକୁ ଛଡ଼େଇ ଦେଇଛି, ତାକୁ ଏବେ ଚକଟି ଦେବା। ସବୁ କାମ ସରିଲା, ଯୋଗାଡ଼ କାମ ସବୁ। ଏବେ ଗ୍ୟାସ୍ ଅନ୍ କରିବା। କଡ଼େଇ ଗରମ ହେଇଗଲାଣି, ତେଲ ଦେବା। ତେଲ ଗରମ ହେଇଗଲାଣି, ଜିରା ଟିକେ ଦେଇଦେବା। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା। ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା ଟିକେ ଦେବା। ମସଲାଟା ପୁରା କଷି ହେଇଗଲାଣି, ଏବେ ଦେବା ଆଳୁ। ଆଳୁ କଷା ପୁରା ରେଡ଼ି ହେଇଗଲା, ତାକୁ କାଢ଼ିଦେବା। ଆଗ ଆଳୁ ତକ ଗୋଲ ଗୋଲ କରିଦେବା। ଆଗ ମୋ ପାଇଁ, ଆଗ ମୁଁ ତ ସାଧା ଖାଇବି, ମୁଁ ଆଳୁ ଚପ୍ ଆଗ ବନେଇଦିଏ ମୋ ପାଇଁ। ଏତିକି ଆଗ ଛାଣିଦେବା। ଗୋଲ ଗୋଲ ହେଇଯାଇଛି। ଆଳୁ ଚପ୍ କରିବା ପାଇଁ ବ୍ୟାଟରଟା ଯଦି ବହଳିଆ ନ ହେବ ନା, ଆଳୁଟା ଦେଖାଗଲେ ସବୁ ତେଲ ପିଇଯିବ। ମୋ ପାଇଁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ସାଇଡ୍ କରିଦେବାକୁ, ତାପରେ ଆରମ୍ଭ କରିବା ଭାଇଙ୍କର। ଏଥର ଆରମ୍ଭ କରିବା ଭାଇଙ୍କର ଫିଙ୍ଗର ଚିପ୍ସ। ମୁଁ କହିଲି ଭାଇଙ୍କର ଫିଙ୍ଗର ଚିପ୍ସ ମାନେ ଭାଇଙ୍କର ଫିଙ୍ଗର ଭାବିବେନି, ଚିକେନ। ଗୋଟେ ବାଜିଗଲାଣି, ଆସିବା ଟାଇମ୍ ତ ତାଙ୍କର ହେଇଗଲାଣି। ଦେଖିବା ଆସିଯାଉଛନ୍ତି ନା ନାହିଁ। ଯଦି ଆସିଲେ ତ କହିବେ ସରିନି। ଗୋଟେ ବାହାରି ପୁରା ରେଡ଼ି ହେଇଗଲା, ତାକୁ କାଢ଼ିଦେବା।
ତୁ ସରିନି ଏପର୍ଯ୍ୟନ୍ତ?
ଆଉ ତମେ ପଳେଇ ଆସିଲଣି କି?
ଆଉ ଗୋଟେ ବାଜିଲା, ତମେ ଜାଣିଛ ମୋର ଗୋଟେ ଟାଇମ୍, ଗୋଟେ ବାଜିଲେ ମୁଁ ଉଠି ଆସିବି। ତମର ସରିନି?
ଗୋଟେ ବାହାରି ସରିଛି।
ଜମା ଏତିକି ଛାଣିଛ?
ହଁ।
ଭଗବାନ, ଏଇ ପୁଣି ଅଣ୍ଡା ଚପ୍ କେତେବେଳେ କରିବ, ମୁଁ ଖାଇବି କେତେବେଳେ? ମତେ ଭୋକ ସତରେ ବହୁତ ଜୋରସରେ ଲାଗିଲାଣି। ମୁଁ ସକାଳୁ ପଳଉଛି ନା 6ଟାରୁ, ଜମା ମାନେ ସେଠି ଜଳଖିଆ ବି କିଛି କରିନାହିଁ ମୁଁ।
ତାହେଲେ ଗୋଟେ କାମ କର, ସେତିକି ଆଗ ପାଟିଟା ଟିକେ ଟକଟକ ହଉଥିବ, ଟିକେ ଖାଅ।
ଖାଇକି ଦେଖିବି।
ହଁ।
କହୁଛ?
ଟେଷ୍ଟ କରିକି କୁହ ଲୁଣ ଫୁଣ ଠିକ ହେଇଛି ନା ନାଇଁ।
ବଢିଆ କଡ଼କଡ଼ କରିକି ଛାଣିଛ କିନ୍ତୁ ନା, ବିନା କଲରରେ କରିଛ ବୋଧେ?
ହଁ।
ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ବିନା କଲରରେ। ଦେଖିବା, ଗୋଟେ ଭାଙ୍ଗିକି ଦେଖେ କେମିତି ହେଇଛି, ସିଝିଛି ନା ନାହିଁ। ବଢିଆ ସିଝିଛି ମ। ଖାଇକି ଦେଖିବା।
ହଁ, ଖାଅ।
ଗରମ ଗରମ ଖାଇବାର ମଜା ଗୋଟେ କିନ୍ତୁ ଅଲଗା। ବଢିଆ ଲାଗୁଛି।
ଭଲ ଲାଗୁଛି?
ହୁଁ।
ଯେ ଖାଇଲେ ଭଲ ଲାଗିଲା ତ?
ବଢିଆ ଲାଗିଲା।
ଖାଇସାରିଲା ମାନେ ଗୋଟେ କାମ କରିଦିଅ।
ଅଣ୍ଡା।
ଅଣ୍ଡାଟା ଆଳୁଟା ଟିକେ ସେପ୍ ଦେଇଦିଅ।
ଏ ଭାଇ।
ଦିଅ, ଟିକେ କରିଦିଅ।
ମତେ ପୁଣି କରିବା ପାଇଁ ପଡିବ?
ସାହାଯ୍ୟ ଟିକେ କରିଦେବନି ନା, ଶୀଘ୍ର ସରିବ, ଖାଇବ ନା।
ଦେଖନ୍ତୁ ଆଜ୍ଞା। ହଉ ତାହେଲେ ମୁଁ କରିଦେଉଛି ହେଲା। ତମେ କିନ୍ତୁ ଏଇଠୁ ଗୋଟେ କେଶର ବୋଧେ ଖୋଲିକି ଖାଇ ଦେଇଛ ନା କଣ? କଣ ଟିକେ କେଶର?
ଏଇ ମୁଁ ଜମା ଖାଏନି, କାର୍ତ୍ତିକ ମାସ ଜାଣିଛ। ମୁଁ ତମକୁ ରୋଷେଇ କରିକି ଦଉଛି, ସେଇଟା ଧନ୍ୟବାଦ ଜଣେଇବା କଥା।
କେଶରଟା ନାହିଁ ତ।
ଏଇଟା ଟିକେ ବଡ ହେଇଯାଇଛି, ସେଇଟା ଟିକେ ଛୋଟ ହେଇଯାଇଛି।
ଆଚ୍ଛା ଆଚ୍ଛା।
ଆଉ ମୁଁ ବି ଆଳୁ ଚପ୍ ଛାଣି ଦେଇଛି ଆମ ପାଇଁ ଅଲଗା।
ସେଇଆ। ଛାଣି ଦେଇଛ?
ହଁ, ଆଗ ଛାଣି ଦେଇଛି।
Good, very good. ଆଳୁଟା ଷ୍ଟଫିଂ ଦେଇକି କଲେ ବଢ଼ିଆ ଲାଗେ ଟିକେ ଅଣ୍ଡାଟା ଖାଇବା ପାଇଁ।
ହଁ, ହେଇଗଲା।
ଏ ବାଟ ହେଇଗଲା।
ରେଡି।
ତମେ ଗୋଟେ କାମ କର, ଆଉ ଯାହା ରହିଲା ପରେ ମଧ୍ୟ ଛାଣିବ, ମତେ ଏତିକି ଖାଇବା ପାଇଁ ଦେଇଦିଅ। ମତେ ଭୋକ କିନ୍ତୁ ପ୍ରବଳ ଲାଗିଲାଣି, ଯାହା ବି କୁହ।
ହଉ ତାହେଲେ।
ହଁ, ଖାଲି ଅଣ୍ଡା ଚପଟା ଟିକେ ପକେଇ ଦିଅ। ଅଣ୍ଡା ଚପ୍ ଆଉ ମୁଁ ଫିଙ୍ଗର ଚିପ୍ସ ଖାଇଦଉଛି, ହେଲା।
ଅଣ୍ଡା ଚପଟା ତମେ ପକାଅ, କାଳେ ଫୁଟିବ।
ହଁ, ଏଟା ତ ନିହାତି ଫୁଟିବ। ତେଲ କମ୍ କରିକି ପକେଇବା, ମାନେ ତେଲ ପୁରା ଲୋ କରିକି ପକେଇବା, ହାଇ କରିବାନି। ହାଇ କଲା ମାନେ ଢା ହେଇକି ଫାଟିବ। ଥରେ କରିଥିଲେ ଅଣ୍ଡା ଚପ୍, ଦେଖୁନ କିନ୍ତୁ ଫୁଟୁକା ହେଇଥିଲା।
ହଁ ପରା।
ଭାଇ, ବହୁତ ରେଟ୍ରେ ଫୁଟୁକା ହେଇଥିଲା। ଅଣ୍ଡା ଚପଟା ଭାରି କଷ୍ଟ କିନ୍ତୁ।
ଦିଅ, ପକାଅ। ମୁଁ ଗ୍ୟାସଟା ସିମ୍ କରିଦେଇଛି, ମୁଁ ଉଠି ଯାଉଛି।
ନାଇଁ, ମୁଁ ଗ୍ୟାସଟା ସିମ୍ ଅଛି, ବସିଥାଅ। ଏତେ ଡରିଲେ ବି ଭଲ ନୁହଁ।
ମୁଁ ଇଆଡ଼କୁ ଘୁଞ୍ଚି ଗଲି।
ହୁଁ, ଫାଟିବ ବା, ମୁଁ ବା ଜାଣିଛି ଟିକେ ଫାଟିବ। ନାଇଁ, ତେଲଟା ଅବଶ୍ୟ କମ୍ ଅଛି, ହାଇରେ ନାହିଁ, ଫାଟି ନପାରେ, କିନ୍ତୁ ନହେଲେ ଫାଟିବ ଭାରି ଜୋରସରେ। ମେନ୍ ମସଲାଟା ତାର ଯଦି ଟେଷ୍ଟ ହେଲା, ଆଳୁ ମସଲାଟା, ଅଣ୍ଡା ଚପ୍ ବଢ଼ିଆ ଲାଗିବ ଖାଇବା ପାଇଁ। ବେସନ ବ୍ୟାଟରଟା ଟିକେ ମୋଟାର କିନ୍ତୁ କରିବେ। ମୋଟାର କଲେ ଅଣ୍ଡା ଚପଟା ବଢ଼ିଆ ହୁଏ, ପତଳା ହେଇଗଲେ ବାଗ ହେବନି। ଦେଖନ୍ତୁ, ଅଣ୍ଡା ଚପ୍ ଫାଟିବ ବୋଲି ଉଠିକି ପଳେଇଲେ, ଉଠିକି ପଳେଇଲେ। ମୁଁ ମୋର ଏକା ବସିଛି ଆଉ ମୁଁ କିନ୍ତୁ ମୁଁ ବି ପୁଣି ଦୂରେଇକି ବସିଛି, ପାଖରେ ବସିନି, କାଳେ ଫାଟିବ କି। କାହିଁକିନା ଆଗରୁ ମୁଁ ଖାଇଛି ନା ଅଣ୍ଡା ଫଟାର ତେଲ ଛିଟିକା କୋଉ ଭଳିଆ ଲାଗେ, ମୋତେ ବି ଡର ହେଇଯାଇଛି। ମାନେ କେତେ ଦୂରିଆରୁ ବସିକି ଦେଖୁଛନ୍ତି ମୁଁ ପଲଟଉଛି, ନହେଲେ ଫାଟିବ ଯଦି ପୁରା ତେଲ ଛିଟିକିବ, ମୋ ଡର ହେଇଯାଇଛି। ଏ ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ, ଆଉ 2-3 ମିନିଟ୍ ପରେ ହେଇଯିବ। ମୋର ଟିକେ ଡର ହେଇଯାଇଛି, ଆଗରୁ ଖାଇଛି ତ, ମାନେ ଅଣ୍ଡା ଫଟାର ତେଲ ଛିଟିକା ଯୋଉ ରେଟ୍ରେ ପୋଡ଼ା, ସେଥିପାଇଁ ମୋତେ ଡର ହେଇଯାଇଛି ଟିକେ। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଚପ୍ ପୁରା ରେଡ଼ି ହେଇଗଲାଣି, ଆକୁ ବାହାର କରିଦେବା। ପୁରା ଛଣାଛଣି ପୁରା ରେଡ଼ି କରିକି ନେଇ ଆସିଲି। ଆଜି ପୁରା ସ୍ନାକ୍ସ ଆଇଟମ୍, ପାଟିରୁ ପାଣି ବାହାରିଲାଣି କହିଲା ବେଳକୁ, ଖାଇକି ଦେଖେ କେମିତି ଲାଗୁଛି। ଆଜି ପୁରା ସ୍ନାକ୍ସ ଆଇଟମ୍ ଖାଇବା, ଆଜି ଭାତ ଫାତ କିଛି ଖାଇବାନି, ଆଜି ଖରାବେଳେ ଖିଆ ହେବ ପୁରା ସ୍ନାକ୍ସ ଆଇଟମ୍। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା। ଏଇଟା ହେଲା ହୋମ୍ ମେଡ଼୍ ଚଟଣିଟା, ଦେଖନ୍ତୁ ଟମାଟୋ ଚଟଣିଟା, ଏଇଟା ଘରେ ତିଆରି କରାହେଇଛି। ଆଗେ ଏଇଟା ଖାଇକି ଦେଖିବା। ଏଇଟା ତ ଖାଇକି ମୁଁ ଆପଣଙ୍କୁ କହିଛି ଭଲ ଲାଗୁଥିଲା, କିନ୍ତୁ ଚଟଣି ସହିତ ଟିକେ ଖାଇକି ଦେଖିବା। ଚଟଣି ସହିତ ଆହୁରି ମଜା ଆସିଯାଉଛି। ଟିକେ ହାଲକା ଲେମ୍ବୁ ଚିପୁଡ଼ି ଦେଲେ ଆହୁରି ମଜା ଲାଗିବ ଖାଇବା ପାଇଁ। ତା ସାଙ୍ଗକୁ ଟିକେ କଞ୍ଚା ଲଙ୍କା। ଓ, ଲଙ୍କାଟା ପୁରା ବିଷ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝେଇ ଦେଖୁଛନ୍ତି ତ। ଓ, ଟିକେ ମସଲା ନେଇଯିବା।
ଏଇଟା ଆକ୍ଚୁଆଲି ସବୁ ଗୁଡ଼ା ବୋନଲେସ୍ ପିସ୍ ଗୁଡ଼ା। ଅଣ୍ଡା ଚପଟା ଦେଖନ୍ତୁ, ପୁରା ଗରମ ଅଛି କିନ୍ତୁ। ପୁରା ଗରମ। ଆହ, ଆହା, କି ସ୍ପାଇସି! ଚଟଣିଟା ବହୁତ ସ୍ପାଇସି। ଚଟଣି ସ୍ପାଇସ୍କୁ ଇଏ ପୁରା ଗରମ ଗରମ, ଜିଭ ପୋଡ଼ି ଯାଉଛି। ବନେଇକି ଦେଲ, ବନେଇକି ଦେଲ, ଆଉ କହୁନ କେମିତି ଲାଗୁଛି ନାଇଁ କି? ଚୁପି ବସି ପଡ଼ିକି ଦେଖୁଛ ଖାଲି ଆ।
ତମେ ତ ଖାଉଛ ଆଉ, ଭଲ ଲାଗୁଛି ବୋଲି ଖାଉଛ।
ପଚାରିବା କଥା ନା ଟିକେ କେମିତି ଲାଗୁଛି।
ହଉ ତାହେଲେ, କାହିଁ ମନ ଦୁଃଖ, କେମିତି ଲାଗୁଛି କୁହ।
ବଢ଼ିଆ ଲାଗୁଛି। ଦେଖୁନ କେମିତି ଖାଉଛି ତମ ସାମ୍ନାରେ ଦେଖ। ଲାଳ ଗଡ଼େଇବନି ସେଠି ବସିକି ହେଲା।
ନା।
ସାଙ୍ଗମାନେ, ମୁଁ ଖାଉଛି, ତାଙ୍କ ଲାଳ ସେଠୁ ଗଡ଼ୁଛି କିନ୍ତୁ ହେଲା।
ଖାଲିଟାରେ କାହିଁ କହୁଛ କୁହ ନା।
ଆକୁ ଖାଲି ଗରମ ଗରମ ଛାଣିବେ, ଖାଇବେ, ବଢ଼ିଆ ଲାଗିବ। ରହିଗଲେ ଟିକେ ଟାଣ ହେଇଯାଉଛି।
ଏ ଜିନିଷ ହିଁ ସେଇଆ, ଗରମ ଗରମ ଛାଣିବ, ଗରମ ଗରମ ଖାଇବ, ଭଲ ଲାଗେ। ରହିଲେ ଟିକେ ଟାଣ ହେଇଯିବ।
ଲାଷ୍ଟକୁ ଅଣ୍ଡା ଚପଟା। ଭାଇ, ଏତେ ରାଗ ଯେ ମୋ କାନ ଆଡ଼ୁ ପୁରା ଝାଳ ବାହାରିଲାଣି। ବଢ଼ିଆ ଲାଗିଲା କିନ୍ତୁ। ଓ, ପୁରା ଆତ୍ମା ଶାନ୍ତି। ସତରେ ସାଙ୍ଗମାନେ, ବଢ଼ିଆ ଲାଗିଲା ଖାଇବା ପାଇଁ। ଖାଲି ଗରମ ଗରମ ହେଇଥିବ, ଖାଉଥିବ, ତା ମଜା ଗୋଟେ ଅଲଗା। ବଢ଼ିଆ ଲାଗିଲା। ଥରେ ଏମିତି ଟ୍ରାଏ କରନ୍ତୁ, କରିକି ଖାଆନ୍ତୁ, ମୋତେ କମେଣ୍ଟରେ ନିହାତି କହିବେ କେମିତି ଲାଗୁଛି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲି, ବାଏ।